ଭିଜିଲାନ୍ସ ଦ୍ୱାରା ଗିରଫ ହେଲେ ଲାଞ୍ଚୁଆ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତ। ହେଲେ ଏବେ ଟାର୍ଗେଟରେ 5ଟି ସଚିବ ଭିକେ ପାଣ୍ଡିଆନ। ଆଜି ଜିଲ୍ଲା ବିଜେପି ପକ୍ଷରୁ ଏକ ଶୋଭାଯାତ୍ରା ସହ କୁଶପୁତ୍ତଳିକା ଦାହ କରାଯାଇଛି। ସୋମବାର ଜିଲ୍ଲା ବିଜେପି ପକ୍ଷରୁ ଏକ ଶୋଭାଯାତ୍ରା ସହ କୁଶପୁତ୍ତଳିକା ଦାହ କରାଯାଇଛି। ନବରଙ୍ଗପୁରର ପୂର୍ବତନ ଭାରପ୍ରାପ୍ତ ଉପଜିଲ୍ଲାପାଳ ଓ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଘନିଷ୍ଠତାକୁ ନେଇ ପ୍ରଶ୍ନ କରିଛି ଜିଲ୍ଲା ବିଜେପି। ଆଉ ଏହା ବିରୋଧରେ ଆନ୍ଦୋଳନକୁ ଓହ୍ଲାଇଛି। ଜିଲ୍ଲା ବିଜେପି ତରଫରୁ ପ୍ରଶାନ୍ତ ରାଉତଙ୍କ ସହ 5ଟି ସଚିବଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି ବିଜେପି କର୍ମୀ। ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡଙ୍କ ନେତୃତ୍ୱରେ ବିଜେପି କର୍ମୀମାନେ ଚାମୁରିଆଗୁଡ଼ା କାର୍ଯ୍ୟାଳୟ ରାଲିରେ ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ଗିରଫ ଉପଜିଲ୍ଲାପାଳ ଓ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ସହ ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି ଦେବା ସହ ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲାର ଗରିବ ଲୋକଙ୍କ ଟଙ୍କା ଲୁଟ୍ କରି କୁବେର ସମ୍ପତ୍ତି ଜମା କରିଥିବା ବେଳେ ଏହି କାର୍ଯ୍ୟ ପାଇଁ ସରକାରୀ ଦଳ ଓ 5ଟି ସଚିବଙ୍କ ପୃଷ୍ଠପୋଷକତା ରହିଥିବା ଦଳ ଅଭିଯୋଗ କରିଛି।
ଯେଉଁମାନେ ଦୁର୍ନୀତିଗ୍ରସ୍ତ ସେମାନଙ୍କୁ ହିଁ ସେମାନେ ବଡ଼ ବଡ଼ ପଦ ଦିଅନ୍ତି ଏବଂ ବଡ଼ ବଡ଼ ପୋଷ୍ଟରେ ରଖନ୍ତି। ଆଗାମୀ 2024 ପାଇଁ ସେମାନେ ତ କେବେ ଭଲ କାମ କରିକରି ଜିତନ୍ତି ନାହିଁ ଇଲେକ୍ସନରେ। ଇଲେକ୍ସନ୍ ବେଳେ ମଦ, ମାଂସ, କୁକୁଡ଼ା ଦେଇ ଯେଉଁ ଜିତନ୍ତି, ତାର ପାଇଁ ପାଣ୍ଠି ସଂଗ୍ରହ କରିବା ପାଇଁ ସେମାନେ ପଠାନ୍ତି ଅଧିକାରୀମାନଙ୍କୁ।
ଜିଲ୍ଲାପାଳ ଦାୟୀ ରହିଛନ୍ତି କି ନାହିଁ?
ନିଶ୍ଚୟ ଦାୟୀ ଥିବେ। ସେ ଜିଲ୍ଲାର ସବୁଠୁ ଜିଲ୍ଲାର ଯେକୌଣସି ଅପରାଧ ହୁଏ କ'ଣ, ତାର ଉତ୍ତରଦାୟୀ ସିଏ ଜିଲ୍ଲାପାଳ। ଜିଲ୍ଲାପାଳଙ୍କର ନାକ ତଳେ ଯଦି ଥାଇ, ତାଙ୍କର ପ୍ରିୟ ପାତ୍ର ହେଇ ଯଦି ସିଏ ଏପରି ଦୁର୍ନୀତି କରୁଛନ୍ତି, ତାଙ୍କର ମଧ୍ୟ ସନ୍ଦେହ କରୁଛୁ ଆମେ, ତାଙ୍କର ମଧ୍ୟ ହାତ ଥାଇପାରେ।
ଏଠି ଆଜି ଯେଉଁମାନେ ଦୁର୍ନୀତିକର ଅଫିସର ପ୍ରଶାନ୍ତ ରାଉତ ଏବଂ ଯାହାର ଛତ୍ରଛାୟା ତଳେ ରହି ପାଣ୍ଡିଆନ ଯିଏ 5ଟି କଥା କହୁଛି, ସିଏ ତାଙ୍କର ଆଜି ଏ ଦୁଇ ଜଣଙ୍କର ଫଟୋ ବି ଆଜି ରାଜ୍ୟ ସାରା ଭାଇରାଲ ହେଇଛି। ଇଏ ନିଶ୍ଚୟ ତାଙ୍କର ହାତ ଅଛି ପାଣ୍ଡିଆନର ଏବଂ ପ୍ରଶାନ୍ତ ରାଉତ ଯେ ଉପଜିଲ୍ଲାପାଳଙ୍କର। ଏ ଦୁଇଟା ଆମେ କୁଶପୁତ୍ତଳିକା ଆଜି ଦାହ କରିଛୁ। ଆଉ ଏମିତି ଯେବେ ବି ଦୁର୍ନୀତି ଭ୍ରଷ୍ଟାଚାର ହେବ ତ ତା ବିରୁଦ୍ଧରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରିବ, ଲୋକଙ୍କୁ ସଚେତନ କରିବ ଏବଂ ଦୁର୍ନୀତି ଭ୍ରଷ୍ଟାଚାର ହଟାଇବାକୁ ପ୍ରୟାସ କରିବ।
ପ୍ରଶାନ୍ତ ଓ 5ଟି ସଚିବଙ୍କ ଏକ ଫଟୋ ଭାଇରାଲ ହେବାରେ ଲାଗିଛି। 5ଟି ସଚିବଙ୍କ ସହ ପ୍ରଶାନ୍ତଙ୍କ ଘନିଷ୍ଠ ସମ୍ପର୍କ ରହିଛି, ତାହା ପ୍ରମାଣ କରୁଥିବା ଦଳ ଅଭିଯୋଗ କରିଛି। ପ୍ରଶାନ୍ତ ରାଉତ ବିଭିନ୍ନ ବାଲି ମାଫିଆ, ପଥର ଖାଦାନରୁ ଅର୍ଥ ଉପାର୍ଜନ କରିଥିବାରୁ ସେ ସମସ୍ତ କାର୍ଯ୍ୟର ସମୀକ୍ଷା କରିବା ପାଇଁ ଦଳ ଦାବି କରିଛି ଏବଂ 5ଟି ସଚିବଙ୍କ ସହ ଘନିଷ୍ଠତା ଯୋଗୁଁ ଏ ସମସ୍ତ କାର୍ଯ୍ୟ କରିବାକୁ ସାହସ କରିପାରିଥିବା ଦଳ ଅଭିଯୋଗ ଆଣିଛି। ତେଣୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ଦଳ ତରଫରୁ ଉଭୟ ପ୍ରଶାନ୍ତ ଓ 5ଟି ସଚିବ ଭିକେ ପାଣ୍ଡିଆନଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ନବରଙ୍ଗପୁରରୁ ଦେବଦାସ ମହାକୁଡ଼ଙ୍କ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।